Hey everyone, good morning. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଟାଇମ୍ ବର୍ତ୍ତମାନ 9:30 ହେଲାଣି, କିନ୍ତୁ ମୋର ଠାକୁର ପୂଜା ସରିନି, କାରଣ ଆଜି ବାଥରୁମ୍ରେ ଆଗେ ବାପ ଝିଅ ମୋତେ ପଶିବା ପାଇଁ ଦେଲେନି, କାରଣ ସିଏ ତାଙ୍କ ଅଫିସ୍ ଲେଟ୍ରେ ଅଛି, କିନ୍ତୁ ଝିଅର ମାନେ ଦାନ୍ତ ଉଠିବା ପାଇଁ ନେଉଛନ୍ତି। ଦାନ୍ତ କ'ଣ, ତାର ଗୋଟେ ପଛ ଦାନ୍ତ ଉଠିଗଲାଣି, ହେଲେ ଆଗ ଦାନ୍ତଟା ହଲୁନି, ଦାନ୍ତଟା ଖରାପ ହେଇଯିବ କାଳେ, ସେଥିପାଇଁ ତାକୁ ନେଇଯାଇଛନ୍ତି ଦାନ୍ତ ଉଠିବା ପାଇଁ। ସେଥିପାଇଁ ସିଏ ତାଙ୍କର ଆଗେ ଗାଧେଇ ପାଧେଇକି ରେଡ଼ି ହେଇକି ସେମାନେ ଦୁଇ ଜଣ ଗଲେ। ତାପରେ କହିଲେ, ତୁ ପଛରେ ରହିଥା, ଘରେ ତ ରହିବୁ। ମୋତେ ଡାକୁଥିଲେ ଯିବା ପାଇଁ, ହେଲେ ମୁଁ ଗଲିନି, ମୁଁ ପଳେଇଲି। ଏଠି ମାନେ ରୋଷେଇବାସ କରିବା ପାଇଁ ଅସୁବିଧା, ଆଉ ହୋଟେଲ ଫୋଟେଲରେ ଖାଇଲା ବେଳକୁ ଦେହ ମୁଣ୍ଡ ଖରାପ ହେଉଛି ମୋର। ଟିକେ ଏଇନେ ଦେହଟା ଭଲ ଲାଗୁନି, ତା ବଡ଼ିଟା ଟିକେ ଭଲ ହେଇ ଆସୁଥିବ, ପୁଣି ଯଦି ସେମ୍ ମିଷ୍ଟେକ୍ କରିଦେବି, ପୁଣି ଦେହଟା ଖରାପ ହେଇଯିବ। ସେଥିପାଇଁ ମୁଁ କହିଲି, ନାଇଁ, ତୁମେ ଯାଅ, ନେଇକି ତାକୁ ଉଠେଇକି ଆଣ, ମୁଁ ରୋଷେଇ କରିଦେଇଥିବି ଆସିକି, ଆଉ ତମେ ଖାଇଦେଇକି ପୁଣି ଅଫିସ୍ ପଳେଇବ। ସେଥିପାଇଁ ଆଉ ମୁଁ ଗଲିନି। ଆଉ ଏଇଠି ମୁଁ ଡାଲି ବସେଇ ଦେଇଥିଲି, ଡାଲିରେ ସିଟି ମାରିଲାଣି। ମାଛ ଆସିଛି, ମାଛକୁ ମସଲା ଦେଇକି ଫ୍ରାଏ କରିବି। ମୁଁ ଯାଏ, ଠାକୁର ଅଧା ପୂଜା କରିଛି, କ'ଣ ଠାକୁର ପୋଛାପୋଛି ସବୁ କରିଦେଇଛି, ଠାକୁରଙ୍କ ବାସନ ମାଜିକି ନେବି, ଗଛରେ ପାଣି ଦେଇଦେଇଛି, ସବୁ ଝାଡ଼ୁ ପୋଛା ସବୁ କାମ ସରିଲାଣି। ଆପଣମାନେ ଭ୍ଲଗ୍ଟି ଦେଖୁଥାନ୍ତୁ କଣ୍ଟିନ୍ୟୁ, ପୁଣି ନେକ୍ସଟରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ସକାଳୁ ସେ ଉପମା ତରକାରୀ କିଣିକି ନେଇ ଆସିଥିଲେ ବାପା ଝିଅ, ସେଗୁଡ଼ା ଖାଇ ଦେଇକି ପଳେଇଲେ। ମୁଁ କହିଲି, ମୋ ପାଇଁ ଆଣିବନି, ମୁଁ ଛତୁଆ ପିଇବି, ମୁଁ ଏତେ ହେଭି ଖାଇପାରିବିନି ସକାଳୁ। ସେଟା ଖାଇଗଲେ। ମୋ ଡାଲି ସିଝିଗଲାଣି, ମୁଁ ବନ୍ଦ କରିଦେଉଛି, ଯାଉଛି ଠାକୁର ପୂଜା କରିଦେବି। ତାପରେ ନେକ୍ସଟରେ ପୁଣି କ'ଣ କ'ଣ କରୁଛି ଆପଣଙ୍କ ସହିତ କଥା ହେଉଛି। ପ୍ରଥମ ଥର ପାଇଁ ଚ୍ୟାନେଲଟି ଦେଖୁଛନ୍ତି କିମ୍ବା ଆଜି ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମୁଁ ଅନେଇ ପାରୁନି ଖରାକୁ, ଯେହେତୁ ବାହାର ଏଇଟା ଖରା ପଡ଼ୁଛି। ତାହେଲେ ଚାଲନ୍ତୁ, ପୁଣି ନେକ୍ସଟରେ କଥା ହେଉଛି, କଣ୍ଟିନ୍ୟୁ ଭିଡ଼ିଓଟି ଦେଖୁଥାନ୍ତୁ। ତ ଠାକୁର ପୂଜା ସରିଯାଇଛି, ଏବେ ମାଛ ଭାଜିବି। ତେଲ ଗରମ ହେଇଯାଇଛି, ଏଇଠି ମୁଁ ଡାଲଚିନି ଗୁଣ୍ଡ ପକେଇଲି। ଡାଲଚିନି ଗୁଣ୍ଡ ପକେଇକି ମାଛଟା ଭାଜିଲେ ନା ଏତେ ସୁନ୍ଦର ବଢ଼ିଆ ଲାଗେ, ଭଜା ମାଛ ଖାଇବାକୁ ଭଲ ଲାଗେ, ତରକାରୀର ଫ୍ଲେଭର୍ ବି ବଢ଼ିଆ ଆସେ। ମାଛ ସବୁ ପକେଇଦିଏ। କ୍ୟାମେରା ଧରିକି ଭଲସେ ବସେଇ ପାରୁନି, ମୁଁ ମାଛ ଗୁଡ଼ା ପକେଇଦିଏ। ମାଛ ବସିଥାଉ, ମୁଁ ଯାଉଛି ଖାଇନିଏ କିଛି। ଏଠି ଦେଖନ୍ତୁ, ମୋର ମାଛ ଭଜା ଚାଲିଛି। ମାଲୋ, ଛିଟକିକି ପଇଲା ହାତରେ ତେଲଟା। ତ ଏଇଠି ମୁଁ କୋବି କାଟୁଛି। ଭାବିଲି ଅଳ୍ପ ଛୋଟ ଖଣ୍ଡେ କୋବି ଥିଲା, ସେମିତି ତ କଲାବେଳକୁ ଭଲ ଲାଗୁନି ଖାଇବାକୁ, ମୋତେ ଭଲ ଲାଗେନି କୋବି ଫୋବି ଖାଇବାକୁ। ଆଜି ଯେହେତୁ ମାଛ ମୁଣ୍ଡ ଅଛି, ତ କୋବିରେ ଗୋଟେ ଛେଞ୍ଚଡ଼ା ବନେଇଦେବା। ଆଉ ସେଥିପାଇଁ ମନେ ପଡ଼ିଲା, ପ୍ଲାନିଂ ନଥିଲା, ଏବେ ଫ୍ରିଜ୍ ଖୋଲୁଥିଲି ମନେ ପଡ଼ିଲା। ମୁଁ କହିଲି ଛୋଟ ଖଣ୍ଡେ ଅଛି, ଆମ ଦୁଇ ଜଣଙ୍କୁ ହେଇଯିବ, ତ ଛେଞ୍ଚଡ଼ାଟା ବନେଇଦିଏ। ତ ଏଇଠି ମୁଁ କାଟୁଛି ଛୁରୀରେ, ଗୋଟେ ହାତରେ ତ ଏମିତି କାଟି ହେବନି, ଦେଖନ୍ତୁ ଖସି ଯାଉଛି। ଗୋଟେ ହାତରେ ଧରିକି ଆଉ ଗୋଟେ ହାତରେ କାଟିବାକୁ ପଡ଼ିବ, ହେଇ ଖସି ଯାଉଛି। ତାହେଲେ ଚାଲନ୍ତୁ, ମୁଁ କାଟିନିଏ, ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଏମିତି ମୁଁ ଟିକେ ଟିକେ କାମ କରୁଥାଏ, ଟିକେ ଟିକେ ଆପଣମାନଙ୍କ ସହିତ କଥା ହେଉଥାଏ, ଆପଣମାନେ ଭିଡ଼ିଓଟି ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ। ଲୋ ଦାନ୍ତ ଦେଖି, ଦାନ୍ତ ଦାନ୍ତ, ହଁ ତୋର ଯେ ଦାନ୍ତ ଦେଖେଇଲୁ। ଏସ୍, ଉପୁଡ଼ା ହେଇଯାଇଛି। ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ ଦାନ୍ତ। ଇ ଇ ଇ ଇ ରେ ଖଣ୍ଡିଆ ଦାନ୍ତ ରେ, ରେ ଖଣ୍ଡିଆ ଦାନ୍ତଟା। ମୋର ମାଛ ଭଜା ହେଇଯାଇଛି, ଆଗେ ମାଛ ଫ୍ରାଏ କରିଦେବି। କଞ୍ଚା ଲଙ୍କା, ପିଆଜ ଆଉ ତେଜପତ୍ର ପକାଇ ଦେଇଛି ତେଲରେ। ଏଠି ଭାତ ଫୁଟିଲାଣି ଦେଖନ୍ତୁ। ମାଛ ହେଇଗଲା ରେଡ଼ି। ତାପରେ ନେକ୍ସଟ କୋବି କରିବି। ମାଛ ମୁଣ୍ଡ ରଖିଦେଇଛି ଏଠି ଦେଖନ୍ତୁ, କୋବିରେ ପକେଇବି ବୋଲି।
ହେଇଗଲା। ତ ଏବେ ଡାଲି ବି ମୋର କମ୍ପ୍ଲିଟ୍। ମାଛ ହେଇଗଲା, ଡାଲି ହେଇଗଲା, ବାସ୍ ଖାଲି କୋବି ହେବ।
କୋବି ଆଉ ମାଛ ମୁଣ୍ଡ ବି ସରିଗଲା। ଆଜିର ଲଞ୍ଚ ପ୍ରିପେୟାର ପୁରା କମ୍ପ୍ଲିଟ୍ ହେଇଗଲା। ହଁ, ଯାଉଛି ଏବେ ଜଲ୍ଦି ଜଲ୍ଦି ଖାଇଦେବୁ, କାରଣ ଖାଇସାରିଲା ପରେ ପୁଣି ମୋତେ ରୋଷେଇ ଘର, ସେମିତି ମୁଁ ଫ୍ଲୋର୍ ସବୁବେଳେ ପୋଛେ, ସେମିତି କିଛି ସ୍ପେଶାଲ୍ ନାହିଁ, ତଥାପି ପୁରା ଭଲସେ ପୋଛିବାକୁ ପଡ଼ିବ। ତ ଏଇଠି ମୁଁ ଗ୍ୟାସ୍ ଷ୍ଟୋଭ୍କୁ ଭଲସେ ପୋଛିଦେବି। ସବୁ ପୋଛି ପାଛିକି ତାପରେ ବାସନ ଗୁଡ଼ା ପଡ଼ିଛି, ବାସନ ମାରିଦେବୁ। ଖାଇସାରିଲୁଣି ତ ଆପଣମାନେ ଭିଡ଼ିଓଟି ଦେଖୁଥାନ୍ତୁ।
ଖାଇବା ପିଇବା ସବୁ ସରିଗଲା, ବାସନ ଫାସନ ମଜା। ଏବେ ଯାଉଛି ଟିକେ ରେଷ୍ଟ ନେବି। ଅଣ୍ଟାଟା କାହିଁକି ଭାରି ଜୋର ମାନେ ପେନ୍ ହେଉଛି। ଗୋଟେ ମେଡ଼ିସିନ ଖାଇକି ଟିକେ ରେଷ୍ଟ, ଘଣ୍ଟାଏ ଖଣ୍ଡେ ଶୋଇବି, ତାପରେ ଉଠିବି, ଘର ପୋଛା ପୋଛି ହେବ। କାଲି ଯେହେତୁ ଗୁରୁବାର, ଗଛରେ ପାଣି ଦିଆ, ଝାଡ଼ୁ ପୋଛା, ପୁଣି ଚାଲିବ ଆଉ କାମ। ଆଉ ତ ଆପଣମାନେ ଭିଡ଼ିଓଟି ଦେଖୁଥାନ୍ତୁ, ନେକ୍ସଟ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏଇଟା କ'ଣ କାଚଟା ଝାପ୍ସା ଦେଖାଯାଉଛି। ତ ଦେଖନ୍ତୁ, ଆମେ ମା ଝିଅ ରେଡ଼ି ହେଇଯାଇଛୁ। ଏବେ ଟିକେ ମାର୍କେଟିଂ କରିବାକୁ ଯିବୁ ଦୁଇ ଜଣ, ଆଉ ମୋର ସାଙ୍ଗ ଦୁଇ ଜଣ ବି ଆସିବେ, ସାଙ୍ଗ ହେଇକି ଯିବୁ। ଆଜି ହଜବେଣ୍ଡଙ୍କର ମାନେ ଅଫିସ୍ ତ କାଲି ଲେଟ୍ ଥିଲା, ଆଜି ବି ଲେଟ୍ରେ ଆସିବେ। ଯେହେତୁ କାଲି ଗୁରୁବାର, ତ ଫୁଲ ଭୋଗ ଏଗୁଡ଼ା ସବୁ ଦରକାର, ଆଉ ସେଥିପାଇଁ ମୋତେ ହିଁ ଯିବାକୁ ପଡ଼ିବ। ତେଣୁ ଚାଲନ୍ତୁ ଯିବା। ଝିଅ, ମୋ ୟେଲୋ କଲର୍ ଷ୍ଟଲ୍ଟା କ'ଣ ପାଉନି? ହଁ, କାଇଁ? ତାହେଲେ ଚାଲନ୍ତୁ ମାର୍କେଟ ଯିବା। ମୋ ସାଙ୍ଗରେ ଆଉ କିଏ କିଏ ଯାଉଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି, ମୋ ସାଙ୍ଗ ଦୁଇ ଜଣଙ୍କୁ। ଚାଲନ୍ତୁ ଯିବା। ହେଇରେ, କୁଆଡ଼େ ଯାଉଛୁ ବ୍ୟାଗ୍ ପତ୍ର ନେଇକି? ହାଟକୁ ଉଠେଇ ଆଣିବୁ ନା କ'ଣ? ଭାରି ଲାଜୁଆ ନା ସେ। ତାଙ୍କର କୋଉ ଗଳିଟା ଦେଖିଛ ତ? ସେ କହିଲେ ସେ ଦେଖିଛନ୍ତି, ଆମେ ସେଇଠି ବାହାରିକି ଥିବୁ। ହଁ, ତାକୁ ତାଲା ପକେଇ ଦେଇକି ପଳେଇ ଆଇଲା ନା। ଏଇ ତ ମୁହଁଟା ଟିକେ ଦେଖିଲ, ମୁଁ ଟିକେ ଭିଡ଼ିଓ ବନାଏ ତାର। କ'ଣ ସେ ହଉଛି ଦେଖ ଦେଖ ଦେଖ।
5, 6, 7, 8, 9, 10। ଏବେ ମୁଁ ଗଣି, ଏବେ ଇଏ ଗଣି ନା ମୁଁ ଗଣି।
750, ମୁଁ ଆପଣଙ୍କୁ 850 ଦେଇଦେବି ଏଠି ତ।
ଆରେ, ଟମାଟୋଟା ଓଜନ କଲେ?
ଟମାଟୋ 30 ଟଙ୍କା ଦିଅନ୍ତୁ।
ନିଅ, 20 ଟଙ୍କା ଖାଉନ୍ତୁ ନା ଆମର 30 କେତେ ହେଇନି?
50 ଟଙ୍କା କିଲୋ।
କେତେ କେଜି?
20 ଟଙ୍କା ଦେଇଦେବି।
ହଁ, ସେତିକି ଦେଇ ଦଉନାହାନ୍ତି, ପୁଣି କ'ଣ କାଟି ଦଉଛନ୍ତି?
ଆପଣଙ୍କର ଇଏ ଅଧିକା ଅଛି, ଓଜନ କରି ଦଉଛି, ବ୍ୟସ୍ତ ହୁଅନ୍ତୁନି। ଧରନ୍ତୁ, ଏଇଟା 20 ଟଙ୍କା ଧରନ୍ତୁ।
ଏଇଠି ଏଇଠି।
ଧରନ୍ତୁ 1 କିଲୋ।
ଇଏ ସାଙ୍ଗ, ସିଏ ସାଙ୍ଗ। ତ ହାଟରୁ ଆସିକି ପନିପରିବା ସବୁ ନେଇ ଆସିଲି, ତା ଜାଗାରେ ମୁଁ ରଖିଦେଲି। ତ ଚାଲି ଚାଲିକି ଯାଇଥିଲୁ ପ୍ରଥମ ଥର। ମାନେ ଚାଲିକି ଯିବାର କିଛି ନାହିଁ, 1 କିଲୋମିଟର। ସେମିତିରେ ବି ଆମେ ସ୍କୁଲ ଝିଅକୁ ନେବା ଆଣିବା ମୁଁ କରେ, ସେଥିରେ କିଛି ନାହିଁ। କିନ୍ତୁ ଯେଉଁ ପରିବା ବ୍ୟାଗ୍ ମାନେ ଏତେ ଓଜନ, ସବୁଥିରୁ ଅଳ୍ପ ଅଳ୍ପ କିଣିଲା ବେଳକୁ ପୁରା ଓଜନ, ବ୍ୟାଗ୍ ଫୁଲ୍ ଓଜନ ହେଇଯାଉଛି। ତାକୁ ଟେକିକି 1 କିଲୋମିଟର ଚାଲିକି ଆସିବା ବହୁତ ହି କଷ୍ଟ ଲାଗିଲା। ଏକରେ ତ ମୋର ଟିକେ ଟିକେ ଅଣ୍ଟା କାଟୁଥିଲା, ଏତେ ଦୂର ଅଣ୍ଟା ବିନ୍ଧୁଛି। ତ ଆସିକି କାଲି ଯେହେତୁ ଗୁରୁବାର ଅଛି, ଘର ଫର ସବୁ ପୋଛା କରିଦେଇ ପୋଛା ମାରିଦେଇଥିଲି। ବାସ୍, ଠାକୁର ସବୁ ଥାକ ପୋଛା ପୋଛି କରିଦେଇକି ଏଠି ଝୋଟି ଲେଖିବା ପାଇଁ ଚିତ ବାଟିକି ନେଇ ଆସିଛି। ତ ଚିତା ଏବେ ସବୁ ଝୋଟି ଫୋଟି ବନେଇବି। ଚାଲନ୍ତୁ, ମୁଁ ଝୋଟି ଫୋଟି ପକାଏ, ନେକ୍ସଟ ଆପଣମାନଙ୍କ ସହିତ କଥା ହେଉଛି।
ତ ଦେଖନ୍ତୁ, ଆମର ସବୁ କାମ ସରିଲା ପରେ ଡିନର୍ ପାଇଁ ବସିଯାଇଛୁ। ଏଠି ରୁଟି ଆଉ ସକାଳର କୋବି, ଯେଉଁ ଲଞ୍ଚରେ ବନେଇଥିଲି କୋବି ଆଉ ମାଛ ସବୁଗୁଡ଼ା ଥିଲା। ଆଉ ହଜବେଣ୍ଡ ବି ଦେଖନ୍ତୁ ଏଠି ଚିକେନ୍ ବି ନେଇ ଆସିଛନ୍ତି। ତ ସେ କହିଲେ କି ମୁଁ ମାଛ ଖାଇବିନି, ମୁଁ ଚିକେନ୍ ଖାଇବି। ମୁଁ କହିଲି ସବୁଥିରୁ ଟିକେ ଟିକେ ଲଗେଇ ଖାଇଦିଅ। ତ ଆମେ ଖାଉଛୁ, ପୁଣି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାଯିବି। ଆଜିର ଭ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାଯିବ ଗୋଟେ ନୂଆ ଦିନର ନୂଆ ଭ୍ଲଗ୍ ସହିତ। ଆଉ ମାଛ ଆକ୍ଚୁଆଲି ବେଶୀ ବଳିଯାଇଛି, ମୁଁ କାରଣ ଗୋଟେ ପିସ୍ ହିଁ ମାଛ ଖାଏ, ବେଶୀ ଖାଏନି। ତ ଦେଖନ୍ତୁ, ସବୁ ବଳିଯାଇଛି। ତାକୁ ବସିକି ସବୁ ଯାହା ଖାଇବି ଆଉ ଯାହା ପକେଇବି ଆଉ।